ଶିକ୍ଷକଙ୍କ ଅମାନୁଷିକ କାର୍ଯ୍ୟ। ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ବାଡ଼େଇଲେ ଶିକ୍ଷକ। ତେବେ ସୀମା ଟପିଗଲେ ଶିକ୍ଷକ। ପାଠ ନ ଜାଣିବାରୁ ଛାତ୍ରଛାତ୍ରୀଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ବାଡ଼ିରେ ନିର୍ଦ୍ଧୁମ ଛେଚିଲେ ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ସ୍କୁଲର ଶିକ୍ଷକ ରତି ନାରାୟଣ ରାଉତ ପାଠ ପଢ଼ାଉଥିବା ବେଳେ ପିଲାମାନେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଯାହାଫଳରେ ଶିକ୍ଷକ ଜଣକ ରାଗିଯାଇ 10ରୁ 12 ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେବା ସହିତ ବାଡ଼ିରେ ଛାତ୍ରଛାତ୍ରୀମାନଙ୍କୁ ଅବାମଧ୍ୟନୀ ଭାବେ ନିର୍ଦ୍ଧୁମ ପିଟି ଚାଲିଥିଲେ। ତେବେ ପିଲାମାନେ କାନ୍ଦି କାନ୍ଦି ଯେତେ ନେହୁରା ହୋଇଥିଲେ ମଧ୍ୟ ଶିକ୍ଷକ ଜଣକ ଶୁଣିନଥିଲେ। ତେବେ ଶିକ୍ଷକ ଯେଉଁଭଳି ଭାବେ ପିଟୁଥିଲେ, ତାର ଚିତ୍ର ଯେ କେହି ବି ଦେଖିଲେ ଲୋମ ଟାଙ୍କୁରି ଉଠିବ। ସାମାନ୍ୟ କଥାକୁ ନେଇ ଶିକ୍ଷକ ଏଭଳି କାଣ୍ଡ ଆମ ଶିକ୍ଷା ବ୍ୟବସ୍ଥା ଉପରେ କି ପ୍ରଭାବ ପକାଇବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀମାନେ କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିକ୍ରିୟାରେ କହିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ତିନି ତିନିଟା ବାଡ଼ିକି ଛୁଆ ପିଟୁଛନ୍ତି। ଗୋଟେ ଲିମିଟଟା ବୁଝିବା, ଛୁଆ ବୁଝଉନାହାନ୍ତି। ବୁଝେଇଲା ଚାପଡ଼ା ଛୁଆ ତାହେଲେ ଠିକ। ଆପଣ ଏଇ ଗୁଚ୍ଛା କରି ପିଟିବେ?
ଶୁଣ, ଯେତେ କହିଲେ ବି ହଉନି, ତାହେଲେ କଣ କରିବା କହୁନ?
ଗାର୍ଡିଆନ ଡାକି।